ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମର ମ୍ୟୁନିସିପାଲିଟି ଅଫିସରେ ସ୍ୱାୟତ୍ତ ଶାସନ ଦିବସ ପାଇଁ ଆମର ପ୍ରୋଗ୍ରାମ ଚାଲିଛି। ହେବ ଡିବେଟ୍ କମ୍ପିଟିସନ୍ ହେବ, ଡ୍ରଇଂ କମ୍ପିଟିସନ୍ ହେବ। ଦେଖନ୍ତୁ, ଆମ ପିଲାମାନେ ବି ଆସିଛନ୍ତି। ମୁଁ ପିଲାଙ୍କୁ ଧରିକି ଆସିଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମ ପିଲାମାନେ କିପରି ଡିବେଟ୍ କରୁଛନ୍ତି, ଡିବେଟ୍ ଦେଉଛନ୍ତି ଆଉ ଡ୍ରଇଂ କରୁଛନ୍ତି, ତ ଦେଖିବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମସିହା ବେଳକୁ ଆମେ ଏ ପୃଥିବୀରେ ନଥିବା, ମନୁଷ୍ୟ ଜାତି ହିଁ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିବ।
ଆଶୁତୋଷ, ସୁନ୍ଦର କଥା, ବଢ଼ିଆ ହେଇଛି। ମୋ ପିଲାମାନେ ଏଇଠି ବସିଛନ୍ତି।
ଆଜି ଯେହେତୁ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଅଛୁ, ତେଣୁକରି ଆଜି ଏହି ମଞ୍ଚରେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛି, ଯାହା ହେଉଛି ସ୍ୱଚ୍ଛତା। ବର୍ତ୍ତମାନର ଏହି ସୁନ୍ଦର ସମାଜରେ ସ୍ୱଚ୍ଛତାର ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ ରହିଛି ଏବଂ ଏଥିପାଇଁ ପ୍ରତ୍ୟେକ ନାଗରିକଙ୍କର ଅବଦାନ ଏବଂ ଉଦ୍ୟମ ଅତି ଆବଶ୍ୟକ ଅଟେ। ମହାତ୍ମା ଗାନ୍ଧୀ କହିଥିଲେ, "Sanitation is more important than independence." ଅର୍ଥାତ୍ ସ୍ୱଚ୍ଛତା ସ୍ୱାଧୀନତା ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଷ୍ଟ୍ର ବିକଶିତ ହୋଇପାରିନାହିଁ। ଏହାର କାରଣ ଆପଣମାନେ ଜାଣିଛନ୍ତି? ଏହାର କାରଣ ହେଲା ଦାରିଦ୍ରତା, ଶିକ୍ଷାର ଅଭାବ, ସ୍ୱଚ୍ଛତାର ଅଭାବ ଏବଂ ଅନେକ ସାମାଜିକ ସମସ୍ୟା। ଏହି ଆମ ରାଷ୍ଟ୍ରକୁ ବିକଶିତ କରିବାକୁ ଯାଇ ଆମେ ସମସ୍ତେ ପ୍ରଥମେ ଏହି ସମସ୍ୟାର ମୂଳ ଉତ୍ପାଟନ କରିବାକୁ ପଡ଼ିବ। ତାହେଲେ ଯାଇ ଆମର ରାଷ୍ଟ୍ର ବିକଶିତ ହୋଇପାରିବ। ମୁଁ ଭାବୁଛି କି ଯେ ଏକ ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା ହିଁ ଏହାର ବଡ଼ ଶୁଭାରମ୍ଭ ହେବ। ଏଥିରେ ଯଦି ଆମେ ସଫଳ ହେବା, ତାହେଲେ ଆମ ଭାରତରେ ଏକ ବିରାଟ ପରିବର୍ତ୍ତନ ଆସିପାରିବ। ଆମ ଭାରତ ଏବଂ ଭାରତୀୟ ମାନଙ୍କର ବିକଶିତ ସୁନିଶ୍ଚିତ। ସ୍ୱଚ୍ଛ, ସୁସ୍ଥ ଓ ସୁଖୀ ନାଗରିକ ଆମ ଦେଶର ଉନ୍ନତ ଏବଂ ସ୍ୱଚ୍ଛର କାରଣ ହୋଇପାରିବ। ଏଥିରେ ଏହି ସ୍ଲୋଗାନଟି ଦିନେ ନା ଦିନେ ନିଶ୍ଚୟ ସତ୍ୟ ହେବ ଏବଂ ସାର୍ଥକ ମଧ୍ୟ ହେବ। ସମ୍ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଶୁଭାରମ୍ଭ କରିଥିଲେ। ଗାନ୍ଧିଜୀଙ୍କର ମଧ୍ୟ ବହୁତ ବଡ଼ ସ୍ୱପ୍ନ ଥିଲା କି ଯେ ସେ ଆମ ଭାରତକୁ ଏକ ସ୍ୱଚ୍ଛ ଭାରତ ରୂପେ ପରିଗଣିତ କରିପାରିବେ। କିନ୍ତୁ ବହୁତ ଦୁଃଖର ବିଷୟ କି ଯେ ସିଏ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କ ସ୍ୱପ୍ନକୁ ଆମେ ସାକାର କରିବା। ଆମେ ଜାଣିଛନ୍ତି କି ଆଜିର ଶିଶୁ କାଲିର ନାଗରିକ। ଆମେ ସମସ୍ତେ ନାଗରିକ ସତ୍ୟ, କିନ୍ତୁ ଆମେ ଗୋଟିଏ ଦାୟିତ୍ୱବାନ ନାଗରିକ ଭାବେ ଆମ ଭାରତକୁ ଆମେ ହିଁ ସ୍ୱଚ୍ଛ ବନାଇବା। ଏଥିଲାଗି ଆମେ ପ୍ରଥମେ ନିଜ ଗୃହରୁ ଆରମ୍ଭ କରିବାକୁ ପଡ଼ିବ। ପ୍ରଥମେ ଆମ ସ୍ୱଚ୍ଛ ହେବା, ଏହାପରେ ଆମ ପରିବେଶକୁ ନିଶ୍ଚୟ ସ୍ୱଚ୍ଛ ବନାଇବା।
ମହାତ୍ମା ଗାନ୍ଧୀ ଯେତେବେଳେ ତୃତୀୟ ଶ୍ରେଣୀ ବଗିରେ ଯାତ୍ରା କରୁଥିଲେ, ସେହି ସମୟରେ ଦେଖିଲେ ଯେ ସେହି ବଗିରେ ଛେପ ଓ ଭଙ୍ଗାରରେ ପରିପୂର୍ଣ୍ଣ ହୋଇ ରହିଛି। ସେ କାହାକୁ କିଛି କହିଲେ ନାହିଁ। ନିଜେ ଯାଇ ପକେଟରୁ ରୁମାଲଟି କାଢି ସେ ସବୁକୁ ସଫା କରିଦେଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କୌଣସି ମଧ୍ୟ ପରିବର୍ତ୍ତନ ଆଣିବା ପୂର୍ବରୁ ପ୍ରଥମେ ଆମ ବ୍ୟକ୍ତିଗତ ଭାବେ ପରିବର୍ତ୍ତନ ଆଣିବାକୁ ପଡିବ। ସେ ସେଠି କାହାକୁ ଆଦେଶ କିମ୍ବା ହୁକୁମ ଦେଇନଥିଲେ। ନିଜେ ଯାଇ ସେଠାରେ ପକେଟରୁ ରୁମାଲଟି କାଢି ସେ ସବୁକୁ ପୋଛି ଦେଇଥିଲେ। ଏହା ଦେଖି ସେଠାରେ ଥିବା ଲୋକ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଅର୍ଥାତ୍ ଆମେ କାହାକୁ ଆଦେଶ ଦେଇ ପରିବେଶ ସ୍ୱଚ୍ଛ କରିପାରିବାନି। ପ୍ରଥମେ ନିଜେ ନିଜ ତରଫରୁ ପ୍ରୟାସ କରିବା, ଯାହା ଫଳରେ ଅନେକ ଲୋକ ଆମକୁ ଆଦର୍ଶ ଭାବେ ଗ୍ରହଣ କରି ଅନୁପ୍ରାଣିତ ହୋଇ ପରିବେଶକୁ ସ୍ୱଚ୍ଛ ରଖିବେ। ତଥା ପରିବେଶ ଅସ୍ୱଚ୍ଛ ରହିଲେ ବିଭିନ୍ନ ପ୍ରକାର ରୋଗ ବ୍ୟାପେ, ଯେମିତିକି ମାରାତ୍ମକ କ୍ୟାନ୍ସର ତଥା ହଇଜା ରୋଗ ଇତ୍ୟାଦି। ଏବଂ ବର୍ତ୍ତମାନର ଜୀବନ ଶୈଳୀରେ ଯେଉଁଭଳି ଭାବେ ଜ୍ଞାନ ବିଜ୍ଞାନ ଇତ୍ୟାଦିର ବହୁଳ ପରିମାଣରେ ବ୍ୟବହାର ହେଉଛି, ସେଥିପାଇଁ ପରିବେଶ ବହୁଳ ମାତ୍ରାରେ ଅପରିଷ୍କାର ଭାବେ ରହୁଛି। ଏବଂ ମୁଁ ପରିଶେଷରେ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେବି ଯେ ସମସ୍ତ ମନୁଷ୍ୟ, ଏ ସମାଜ ନିଜ ପରିବେଶକୁ ସୁସ୍ଥ ରଖିବା ପାଇଁ ଆଗେଇ ଆସନ୍ତୁ, ଜାଗୃତ ହୁଅନ୍ତୁ। ତଥା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଆଜି ପ୍ରାୟ ପୂରଣ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅକ୍ଟୋବର 2 ତାରିଖ 2014ରେ ଆରମ୍ଭ ହୋଇଥିଲା ଏହି ସ୍ୱଚ୍ଛ ଭାରତ ଅଭିଯାନ। ଏବଂ ମୁଁ ଆମର ପୌରପାଳିକାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଘରୁ ଘରୁ ଯାଇ ଅଳିଆ ବର୍ଜ୍ୟବସ୍ତୁ ଆଣିବା କିଛି କମ କଥା ନୁହଁ। ଏବଂ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତଥା ମୁଁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେବି ଯେ ନିଜର ମାନସିକତା ତଥା ମାନବିକତାକୁ ପରିବର୍ତ୍ତନ କରନ୍ତୁ ତଥା ଯେଉଁଭଳି ଭାବେ ଆମର ଏହି ସମାଜ, ଆମର ଏହି ପରିବେଶ ଏକ ସ୍ୱଚ୍ଛ ଭାରତ ହୋଇ ସମଗ୍ର ବିଶ୍ୱକୁ ଏକ ଦିଗ୍ଦର୍ଶନ ଦେବ। ଭାରତ ଆଜି ବିଶ୍ୱର ଗୁରୁ, ସେଭଳି ସ୍ୱଚ୍ଛତା ପାଇଁ ବିଶ୍ୱରେ ସେ ଯେଭଳି ଗୁରୁ ଭଳି ପ୍ରତିଷ୍ଠିତ ଲାଭ କରିବ। ଧନ୍ୟବାଦ। ବନ୍ଦେ ମାତରମ୍। ଭାରତ ମାତା କି ଜୟ।
ସୋମେଶ୍ୱରୀ ମଣ୍ଡଳ, ଗାନ୍ଧୀ ସ୍କୁଲ।
ମୋର ନାମ ସୋମେଶ୍ୱର ମଣ୍ଡଳ, ଅଷ୍ଟମ ଶ୍ରେଣୀରେ।
ଡ୍ରଇଂ ତ ମାନେ ହୃଦୟସ୍ପର୍ଶୀ, ଏତେ ବଢିଆ କରିଛନ୍ତି ଆଉ ଭେରି ବ୍ୟୁଟିଫୁଲି। ସବୁ ପିଲାମାନେ ବଢିଆ କଲେ। ଯିଏ ବି ନର୍ଭସ ଥିଲା ନା, ନେକ୍ସଟ ଟାଇମ୍ ଆହୁରି ବଢିଆ କରିବ, ହେଲା। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ସମସ୍ତେ। ମୁଁ ଆମ ମ୍ୟୁନିସିପାଲିଟି ତରଫରୁ ସବୁ ସ୍କୁଲ, ସେଠୁ ଆସିଥିବା ଟିଚର ମାନଙ୍କୁ, ପିଲାମାନଙ୍କୁ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ଇଓ ସାର୍ଙ୍କୁ ଦଉଛି, ସେ କଣ ଟିକେ କହିବେ।
ଚାଲ ଚାଲ। କମ୍ପିଟିସନ୍ ସରିଲା ସାଙ୍ଗମାନେ। Drawing competition, debate competition municipality ତରଫରୁ ହେଇଥିଲା ସ୍ୱାୟତ୍ତ ଶାସନ ଦିବସ ପାଇଁ। ତ ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ, ରାଧେ କୃଷ୍ଣା। ହଉ, ସମସ୍ତଙ୍କୁ ଯିବ କେମିତି ରେ?